ଦଳ ବିଜେଡି, କିନ୍ତୁ ମନ ବିଜେପି। ସଭାମଞ୍ଚରେ କହିଲେ ଛାତିରେ ଫୁଟିଛି ପଦ୍ମ, ପୁଣି ସେଥିପାଇଁ ଗର୍ବ ଲାଗୁଛି ବି କହିଲେ। ଏମିତି କହିବାର ଉଦ୍ଦେଶ୍ୟ କ'ଣ? ବିଜେପି ଆଡ଼କୁ ଢଳୁଛନ୍ତି କି ବିଧାୟକ? ଯଦି ତାହା ଠିକ୍, ତେବେ ଆଗାମୀ ନିର୍ବାଚନ ପଡ଼ିବ ମହଙ୍ଗା। ମୋତେ ଏତେ ଗର୍ବ ଲାଗୁଛି ଯେ ମୋ ଛାତିରେ ପଦ୍ମଫୁଲ ଫୁଟିଲା ଭଳି ଲାଗୁଛି। ସଭା ମଞ୍ଚରେ କିଛି ଏମିତି କହି ବିବାଦ ଘେରକୁ ଟାଣି ହେଇଯାଉଛନ୍ତି କୋରାପୁଟ ବିଧାୟକ ରଘୁରାମ ପଡାଲ। ପୂର୍ବରୁ ଜାତିଗତ ପ୍ରମାଣପତ୍ର ଓ ଶିକ୍ଷାଗତ ଯୋଗ୍ୟତାକୁ ନେଇ ବିବାଦ ଘେରରେ ଥିଲେ ବିଧାୟକ। ଏବେ ପୁଣି ଆଉ ଏକ ନୂଆ ବିବାଦ। ସେମିଲିଗୁଡ଼ା ସ୍ଥିତ ଗିଲିମାଳି ଶିଖରରେ ଇକୋ ରିଟ୍ରିଟ୍ର ଶୁଭ ଉଦ୍ଘାଟନରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଧାୟକ ରଘୁରାମ ପଡାଲ, ଯେଉଁଠି ଅଭିଭାଷଣରେ ପଦ୍ମ କଥା କହି ନିଜେ ନିଜକୁ ବିବାଦ ଘେରକୁ ପଶିଛନ୍ତି ବିଧାୟକ। କୁହାଯାଉଛି ବିଧାୟକ କାଳେ ଦଳରେ ଖୁସି ନାହାନ୍ତି, ଯେଉଁଥିପାଇଁ ବିଧାୟକଙ୍କ ମୁହଁରୁ ଏଭଳି ପଦ୍ମଫୁଲ ଫୁଟିବା କଥା ବାହାରୁଛି। ତେବେ କୋରାପୁଟରେ ମଧ୍ୟ ଅନେକ ଥର ବିରୋଧର ସମ୍ମୁଖୀନ ହେବା ସହ ଅଣ୍ଡା ମାଡ଼ର ମଧ୍ୟ ଶିକାର ହୋଇଛନ୍ତି ବିଧାୟକ। ତେଣୁ ବିଧାୟକଙ୍କ ସମର୍ଥନରେ ଆଉ ଦଳୀୟ କର୍ମକର୍ତ୍ତା ନାହାନ୍ତି ବୋଲି ଭାଳେଣି ପଡ଼ିଛି। ଏହାସହ ରଘୁରାମଙ୍କ ସ୍ଥାନ ପୂରଣ କରିବା ପାଇଁ ଅନେକ ନେତୃତ୍ୱ ମଧ୍ୟ ମୁଣ୍ଡ ଟେକିବା ଆରମ୍ଭ କଲେଣି। ତେଣୁ ଆଗାମୀ ନିର୍ବାଚନରେ ଦଳ ସେଠାରୁ ନୂଆ ମୁହଁକୁ ଚାନ୍ସ ଦେଇପାରେ ବୋଲି ଚର୍ଚ୍ଚା ମଧ୍ୟ ଜୋର ଧରିଲାଣି। ତେବେ ଆଗକୁ ରଘୁରାମ ପଡାଲଙ୍କ ଭବିଷ୍ୟତ କ'ଣ ହେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ବିଶ୍ୱପ୍ରକାଶଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।